ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିବା ବେଳେ ଆଜି ଥିଲା ଖୋର୍ଦ୍ଧା ଅଞ୍ଚଳ। ଏହାକୁ ଯେପରି ସଠିକ୍ ରୂପାନ୍ତରରେ ପରିଣତ କରିବେ ଲାଗି ପଡ଼ିଥିଲେ ଜିଲ୍ଲାର ସମସ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ବୃନ୍ଦ। 5ଟି ସଚିବ ବେଗୁନିଆ ଅଞ୍ଚଳରୁ ଆସି ଖୋର୍ଦ୍ଧାରେ 11:30ରେ ପହଞ୍ଚି ସର୍ବପ୍ରଥମେ ଲାଇନ୍ରେ ଥିବା ଜନସାଧାରଣଙ୍କ ପାଖରେ ପହଞ୍ଚି ଆପତ୍ତି ଅଭିଯୋଗ ଶୁଣି ଦରଖାସ୍ତଗୁଡ଼ିକୁ ହାତେଇଥିଲେ। ପ୍ରାୟ 450 ଦରଖାସ୍ତକୁ ବୁଝିପାରି ପାଣି ସମସ୍ୟାକୁ ଅଗ୍ରାଧିକାର ଦେଇ ଜିଲ୍ଲାପାଳଙ୍କୁ 2 ଦିନ ଭିତରେ, ସେପରି ମନ୍ଦିର, ମସଜିଦ୍, ଗିର୍ଜା ପାଇଁ ହୋଇଥିବା ଆବେଦନକୁ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପାଖରୁ ଖବର ଆସିବ ବୋଲି ଦୃଢ଼ ସ୍ୱରରେ କହିଥିଲେ। ସେପରି ଅନ୍ୟ ଆବେଦନଗୁଡ଼ିକ ବିଚାର ବିମର୍ଶ କରି ମାସେ ମଧ୍ୟରେ ଫଇସଲା କରାଯିବ। 5ଟି ସଚିବଙ୍କ ପ୍ରତ୍ୟେକ କଥାକୁ ତାଳି ମାରି ଜନସାଧାରଣ ସ୍ୱାଗତ କରିଥିଲେ। ସବୁଠାରୁ ଖୁସି ଲାଗିଲା, ବର୍ଷାରେ ଓଦା ହୋଇ ମଧ୍ୟ ପବ୍ଲିକଙ୍କ ନିକଟରେ ହୋଇ ଅଭିଯୋଗମାନ ଗ୍ରହଣ କରୁଥିଲେ।
ହାତ ଉଠାନ୍ତୁ। ଲାଷ୍ଟରେ ଠିକ ଅଛି। ବୀର ପାଇକ ମାଟିକି ମୋର ବିନମ୍ର ପ୍ରଣାମ। ମୁଁ ଜାଣିବାକୁ ପାଇଥିଲି ପାଇକର ଉନ୍ନତି ପାଇଁ ଆପଣମାନେ ଯୋଉ ବି ପ୍ରପୋଜାଲ ଦେଇଛନ୍ତି ଇନଷ୍ଟିଚ୍ୟୁଟ କରିବା ପାଇଁ, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସପ୍ତାହ ଭିତରେ ଆପଣଙ୍କୁ ଖୁସି ଖବର ଦେବେ। ହେଲା, ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି କଲଚର ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକି ଏ ପାଇକର ଉନ୍ନତି ପାଇଁ ଯୋଉ ବି ସେମାନେ ଦରଖାସ୍ତ ଦେଇଛନ୍ତି ଏବଂ ଖୋର୍ଦ୍ଧା ଫୋର୍ଟର ଉନ୍ନତି ପାଇଁ ବି ଯୋଉ ବି ଦରଖାସ୍ତ ଆସିଛି, ସେଇଟାକୁ ଆପଣ ଭଲ ଡିପିଆର କରିକି ମାସ ଭିତରେ ପଠେଇଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ହେଲା, ଥାର୍ଡ, ଇଟାମାଟିର ସ୍ଥିତିବାନ ସ୍ଥିତି ପାଇଁ ଆପଣମାନେ ବହୁତ ଲୋକ କହିଥିଲେ। ମୁଁ ଜିଲ୍ଲାପାଳ ସାଙ୍ଗରେ କଥା ହେଲି। ମୁଁ ଭୁବନେଶ୍ୱର ଗଲେ ପୁଣି ବିଚାର କରିବି। ଜିଲ୍ଲାପାଳ କହୁଛନ୍ତି 10,000 ଲୋକ ଅଛନ୍ତି, 10,000 ପରିବାର ଅଛନ୍ତି, ସେ ଭିତରୁ 1500 ପରିବାର ଏବେ ଯୋଉ ବି ନିୟମ ଅଛି ସେ ଅନୁସାରେ ସେମାନେ ପଟ୍ଟା ପାଇପାରିବେ। ସୋ 1500 ଲୋକ ପଟ୍ଟା ପାଇଯିବେ ଏବଂ ଆହୁରି 5000 ଲୋକଙ୍କ ପାଇଁ, ଆହୁରି 5000 ଲୋକଙ୍କ ପାଇଁ ନିୟମରେ ଟିକେ ବଦଲି କରିବାକୁ ପଡ଼ିବ। ସେଇଟା ଜିଲ୍ଲାପାଳ ପ୍ରପୋଜାଲ ପଠେଇବେ, ସେଇଟା ବି ସରକାର ଲେଭେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଚାର କରିବେ। ଆମେ ଆଶା କରିବୁ ଆପଣଙ୍କର ସମସ୍ୟା ଦୂର ହବ। ୟା ଛଡ଼ା ଆହୁରି ଯୋଉ ବି ଜଗନ୍ନାଥ ମନ୍ଦିର ଜମି ଉପରେ ଆପଣଙ୍କର ଯୋଉ ବି ସମସ୍ୟା ହଉଛି, ସେଇଟାକୁ ବି ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ମୁଖ୍ୟ ଶାସନ ସଚିବଙ୍କର ଚେୟାରମ୍ୟାନସିପରେ ଗୋଟେ କମିଟି କରାଯାଇଛି। ସେମାନେ 3-4 ଥର ବସି ସାରିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କେମିତି ହେଲେ ବି ସମାଧାନ କରିବା ପାଇଁ, ଜମି ପ୍ରୋବ୍ଲେମଟା ସମାଧାନ କରିବା ପାଇଁ। ସୋ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଇଟାମାଟିର ସ୍ଥିତିବାନ ସ୍ଥିତି, ମହାପ୍ରଭୁ ଜଗନ୍ନାଥ ମନ୍ଦିରର ଜମି ଯୋଉ ବି ଅଛି, ସେଇଟା ସବୁଟାକୁ ସଲ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଏକା ରାଜତ ମହଲ ଜମି ଏଇଟା ଖୋର୍ଦ୍ଧା ଜିଲ୍ଲାରେ 15, ଖୋର୍ଦ୍ଧା ତହସିଲରେ 15ଟା ଗାଁରେ ଅଛି ଏଇଟା ଏବଂ ଭୂଷଣପୁର ପଞ୍ଚାୟତରେ ଟାଙ୍ଗି ତହସିଲରେ ବି ଅଛି। ଏଇଟାକୁ ବି ସଲ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ ନାହିଁ। ବାରମ୍ବାର ସେ ଉପରେ ଅନୁସନ୍ଧାନ କରିଛନ୍ତି। ଆଶା କରିବା ଖୁବ ଶୀଘ୍ର ଏ ତିନି, ମୁଁ ତ ପାଇକ ଉପରେ କହିଲି, ଆପଣମାନେ ପ୍ରପୋଜାଲ ପଠେଇଲେ 7 ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ କରିକି ପାଇକର ଉନ୍ନତି ପାଇଁ ଯୋଉ ବି ଦରକାର କରିବେ। ଖୋର୍ଦ୍ଧା ଫୋର୍ଟ ମାସେ, 1 ମନ୍ଥ ପରେ ଏବଂ ଇଟାମାଟି ଜମି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଜମି କଥା ବି ମୁଁ କହିଦେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି, ଆହୁରି ବି ଦରଖାସ୍ତ ଅଛି। ଆପଣମାନେ, ମୁଁ ଜାଣିବାକୁ ପାଇଲି, ଆମେ ପାଇଛୁ 410 ଦରଖାସ୍ତ ଆମେ ପାଇଛୁ ଏଇଠି। ଆପଣଙ୍କର ପ୍ରତ୍ୟେକ ଦରଖାସ୍ତ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ବିଚାର କରିକି ମାସ ପରେ ଆପଣମାନେ ଚିଠି ପାଇବେ। ଜିଲ୍ଲାପାଳ କିମ୍ବା ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି କିମ୍ବା ବିଡିଓ ଦୁଇ ଜଣଙ୍କ ଭିତରୁ ଆପଣ ଚିଠି ପାଇବେ। ଆଜ୍ଞା ଆପଣ, ମା ଆପଣ ଅମୁକ ତାରିଖରେ ଖୋର୍ଦ୍ଧା ଆସିଥିଲେ, ଖୋର୍ଦ୍ଧା ଆସିକି ଏଇ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତର ଏଇଟା ସମାଧାନ ହେଲା, ଏଇଟା ଟଙ୍କା ସାଙ୍କସନ ହେଲା, ଏଇଟା ଆହୁରି ଟିକେ ଟାଇମ ଲାଗିବ, ଏଇଟା ସମାଧାନ ହେଇପାରିବ ନାହିଁ, କଣ ପାଇଁ ସମାଧାନ ହେଇପାରୁନାହିଁ, କେବେ ସୁଦ୍ଧା ହବ, ଏମିତି।
ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣମାନେ ଚିଠି ପାଇବେ ମାସ ପରେ, ଠିକ ହେ? ମାସ ଟାଇମ ଦିଅନ୍ତୁ, 400 ଅଛି ଏଇ ଭିତରେ ଦରଖାସ୍ତ। ଏବଂ କାହାର ବି ଫୋନ ନମ୍ବର ଅଛି, ସେଇ ଫୋନ ନମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫୋନ ଯିବ, ଫୋନରେ ପଚରା ହବ ଆପଣମାନଙ୍କର ଦରଖାସ୍ତ ଉପରେ କ'ଣ ସମାଧାନ କରାଯାଇଛି, ଆପଣ ସନ୍ତୁଷ୍ଟ କି ନାହିଁ, ଏସବୁ ପଚରା ହବ। ଏ ଭିତରେ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ ଠିକ ଅଛି। ମସଜିଦର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି? ମସଜିଦ ପାଇଁ ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, 10, 12। ଠିକ ଅଛି, ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚର ଉନ୍ନତି ପାଇଁ କିଏ ନାହାନ୍ତି? ଅଛନ୍ତି ଗୋଟେ, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଠିକ ଅଛି, 10ଟା ଖଣ୍ଡେ ଥିବ ସବୁ ମିଶିଲେ, ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଟିକେ ଜୋରରେ କୁହନ୍ତୁ, ବର୍ଷାରୁ ଆସିବାର ଅଛି। କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? 29 ନା? ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 29 ତାରିଖରେ ଆପଣମାନଙ୍କୁ ଖୁସି ଖବର ଦେବେ, ଠିକ ହେ? ଗୋଟେ ସପ୍ତାହରେ ଆପଣମାନେ ଖୁସି ଖବର ପାଇବେ। ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି, କିଛି କିଛି ଲୋକ ଆହୁରି ଦରଖାସ୍ତ ରହିଗଲା, ଆପଣଙ୍କର ଅଫିସରକୁ ଟିକେ ବୁଲେଇ ଦିଅନ୍ତୁ। ପ୍ରତ୍ୟେକ ଦରଖାସ୍ତ, ଗୋଟେ ଦରଖାସ୍ତ ମୁଁ ଛାଡ଼ିକି ଯିବି ନାହିଁ। ଆପଣ ଏଇଠି ଦୁଇ ଜଣ ଅଛନ୍ତି, ସେଇଠି ଦୁଇ ଜଣ ଅଛନ୍ତି, ଆପଣ ପଠେଇ ଦିଅନ୍ତୁ, ପଠେଇକି ଦରଖାସ୍ତଟା ନେଇଯିବେ। ପ୍ରତ୍ୟେକ ଦରଖାସ୍ତ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।